ପ୍ରତ୍ୟେକ ମଣିଷ ପାଇଁ ତାର ନିଜର ଜନ୍ମଦିନ ବେଶ୍ ସ୍ୱତନ୍ତ୍ର ହୋଇଥାଏ। ତାଠାରୁ ବେଶୀ ସ୍ୱତନ୍ତ୍ର ହୋଇଥାଏ ତାର ପ୍ରଶଂସକ ତଥା ଶୁଭେଚ୍ଛୁମାନଙ୍କ ପାଇଁ। ତେବେ ନିଜର ଭଲ ପାଉଥିବା ମଣିଷଟିର ଜନ୍ମଦିନ ପାଳନ ପାଇଁ କିଏ କେତେ ପ୍ରକାରର ଚେଷ୍ଟା କରେ। କିଏ କେକ୍ କାଟି ସେଲିବ୍ରେସନ୍ କରେ ତ କିଏ ଭୋଜିଭାତ କରି ମଉଜ କରେ। ତେବେ କିଛିଟା ନିଆରା ଦେଖିବାକୁ ମିଳିଛି କଟକର ଯୁବନେତା ବିନୋଦ ପଣ୍ଡାଙ୍କ କ୍ଷେତ୍ରରେ। ତେବେ ବାଙ୍କି ମାଟିର ଗର୍ବ ତଥା ସବୁ ଯୁବପିଢ଼ିଙ୍କ ପାଇଁ ଆଦର୍ଶ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କ ଜନ୍ମଦିନ ଅବସରରେ ବିନୋଦ ପଣ୍ଡାଙ୍କ ନେତୃତ୍ୱରେ ସାମାଜିକ ସଂଗଠନ ବିଦ୍ୱାନ ଦ୍ୱାରା ଗରିବ ଏବଂ ଅସହାୟ ଲୋକମାନଙ୍କୁ ଏ ଶୀତ ରାତିରେ ବୁଲି ବୁଲି କମ୍ବଳ ବଣ୍ଟନ କରିଛନ୍ତି ଯୁବନେତା ବିନୋଦ ପଣ୍ଡା। ଦେବୀରଞ୍ଜନ ତ୍ରିପାଠୀଙ୍କ ଜନ୍ମଦିନ ଅବସରରେ ଏହିଭଳି ନିଆରା କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି ବିନୋଦ।
ଆମେମାନେ ଆମର ଯେଉଁ ନେତା, ବଡ଼ ଭାଇ, ଆମର ମାର୍ଗଦର୍ଶକ ଟୁବୁ ଭାଇଙ୍କର ଜନ୍ମଦିନକୁ ଆଜି ଲୋକ ସେବାରେ ଦୁଃଖୀ ଦୁଃଖୀ ଅସହାୟ ଲୋକମାନଙ୍କ ପାଖରେ କମ୍ବଳ ବାଣ୍ଟି ଆମେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଆଜି ଯାଉଛୁ।
ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିଙ୍କୁ କହିବି କି ଆପଣମାନେ ଲୋକଙ୍କ ସେବା କରିବା ପାଇଁ ଆଗକୁ ଯାଆନ୍ତୁ। ଜନ୍ମଦିନକୁ ଏହିପରି ଭାବେ ପାଳନ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ପଇସା, ଆପଣଙ୍କର ଜିନିଷ ଲୋକଙ୍କ, ଗରିବ ଲୋକଙ୍କ ପାଖରେ ପହଞ୍ଚିବ। ଏହା ହିଁ ଯୁବମାନଙ୍କ ପାଇଁ ବାର୍ତ୍ତା। ଟୁବୁ ଭାଇ, ଟୁବୁ ଭାଇ, ଟୁବୁ।